ରାଗିଥିଲେ ହାର୍ଦ୍ଦିକ, ବାରବାଟୀରେ ଦେଖାଇଦେଲେ ପାୱାର। ବାରବାଟୀରେ ଧୁଆନ୍ଧାର ବ୍ୟାଟିଂ କରି ଉଡ଼ାଇଲେ ଛକା ଚୌକା। 28 ବଲରେ କଲେ 59 ରନ୍। ପାଣ୍ଡ୍ୟାଙ୍କ ଜଲବା ଦେଖି ଟେରା ହେଲେ ଦକ୍ଷିଣ ଆଫ୍ରିକା ଟିମ୍। ହଁ ଆଜ୍ଞା, ମ୍ୟାଚ୍ ବେଳେ ଭୀଷଣ ରାଗି ଯାଇଥିଲେ ହାର୍ଦ୍ଦିକ। ରାଗ ତମତମ ହୋଇ ପଡ଼ିଆ ଉପରକୁ ଓହ୍ଲାଇଥିଲେ ଆଉ ଷ୍ଟାଡିୟମ ଭିତରେ ପହଞ୍ଚିବା ପରେ ହିଁ ଦେଖାଇ ଦେଇଥିଲେ ଜଲବା। ଆଉ ଏମିତି ଜଲବା ଦେଖାଇଥିଲେ, ଯାହାକୁ ଦେଖି ଟେରା ହୋଇଥିଲେ ଦକ୍ଷିଣ ଆଫ୍ରିକା ଟିମ୍। ଧରାଶୟ ହୋଇପଡ଼ିଥିବା ଭାରତୀୟ ଟିମ୍ର ବ୍ୟାଟିଂରେ ଲଗାଇ ଦେଇଥିଲେ ଚାର ଚାନ୍ଦ। ଛକା ଚାରି ମାରି ବୋଲରଙ୍କ ମୁହଁ ବନ୍ଦ କଲେ। ଯେଉଁଭଳି ସାଉଥ ଆଫ୍ରିକାର ଖେଳାଳି ବଲ୍ ପକାଇଲେ, ସେମିତି ବଲ୍କୁ ମାଡ଼ ଉପରେ ମାଡ଼ ଦେଲେ ପାଣ୍ଡ୍ୟା ଆଉ ବାରବାଟୀରେ ଦେଖାଇଦେଲେ ନିଜର ଜଲବା। ଆଉ ପରେ ପରେ ଭାରତୀୟ ଟିମ୍ଙ୍କର ନୈରାଶ୍ୟଜନକ ବ୍ୟାଟିଂକୁ ଦେଖି ମୁଣ୍ଡ ଉପରେ ଚଢ଼ି ଯାଇଥିଲା ପିତ୍ତ। ଆଉ ଭାରତୀୟ ଟିମ୍ର ଚାରୋଟି ୱିକେଟ୍ ଯିବା ପରେ ମଇଦାନକୁ ଓହ୍ଲାଇଥିଲେ ହାର୍ଦ୍ଦିକ। ବ୍ୟାଟ୍ ଧରିବା ମାତ୍ରେ ଚାରିଆଡୁ ବୁଲାଇଥିଲେ, ଖାଲି ଛକା ଚୌକାର ବର୍ଷା ହୋଇଥିଲା। ମ୍ୟାଚ୍ ପୂର୍ବରୁ ଭୀଷଣ ରାଗି ଯାଇଥିଲେ ହାର୍ଦ୍ଦିକ। ସୋସିଆଲ ମିଡିଆରେ ଗର୍ଲଫ୍ରେଣ୍ଡର ଫଟୋ ଭିଡିଓ ଭାଇରାଲ ହେବା ପରେ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇ ପାପାରାଜି ଉପରେ ରାଗି ଉଠିଥିଲେ ଆଉ ଲମ୍ବା ଚଉଡ଼ା ମେସେଜ ପଠାଇ ମାନବିକତା ରଖ ବୋଲି କହିଥିଲେ, ଯାହାର ମେସେଜ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଆଉ ସେ ସବୁକୁ ଦେଖି ଚିନ୍ତାରେ ପଡ଼ିଥିଲେ ଫ୍ୟାନ୍ସ। ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ଭଲ ପ୍ରଦର୍ଶନ କରିବେ କି ନାହିଁ, ସମସ୍ତଙ୍କ ମନରେ ପ୍ରଶ୍ନ ବି ଉଠିଥିଲା। ଆଉ ସେ ସବୁ ପ୍ରଶ୍ନକୁ ମଇଦାନରେ ପହଞ୍ଚିବା ପରେ ଧୂଆଁ ପରି ଉଡ଼ାଇ ଦେଇଥିଲେ ହାର୍ଦ୍ଦିକ। ଷ୍ଟାଡିୟମରେ ପହଞ୍ଚିବା ପରେ ଖାଲି ଛକା ଚୌକାର ବର୍ଷା କରିଥିଲେ, ଯାହାକୁ ଦେଖି ତାଳି ମାଡ଼ରେ କମ୍ପି ଉଠିଥିଲା ପୁରା ବାରବାଟୀ ଷ୍ଟାଡିୟମ। ତାରକା ଅଲରାଉଣ୍ଡରଙ୍କ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ 6 ୱିକେଟ୍ ହରାଇ 175 ରନ୍ କରିଛି, ଯାହା ପ୍ରଥମ ଟି-20 ଜିତିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଦରକାର ପଡ଼ିବ 176 ରନ୍। ତ ଦ୍ରୁତ ବୋଲରକୁ ସୁହାଉଥିବା ପିଚ୍ରେ ପ୍ରାରମ୍ଭିକ ବିଫଳତା ପରେ ବି ପ୍ରଭାବଶାଳୀ ସ୍କୋର କରିଛି ଟିମ୍ ଇଣ୍ଡିଆ, ଯେଉଁଥିରେ ଦମଦାର ରନ୍ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ ହାର୍ଦ୍ଦିକ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଥମେ 4 ରନ୍ କରି ଶୁଭମନ ଗିଲ୍ ଆଉଟ୍ ହୋଇଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 12 ରନ୍ କରିଥିଲେ। ଆଉ ପରେ 17 ରନ୍ କରି ଅଭିଷେକ ଶର୍ମା ଆଉଟ୍ ହୋଇଥିବା ବେଳେ 28 ରନ୍ରେ ତିଲକ ବର୍ମା ମଧ୍ୟ ଆଉଟ୍ ହୋଇଥିଲେ। ଆଉ ପରେ ଅକ୍ଷର ପଟେଲ ମଧ୍ୟ ଆଉଟ୍ ହେବା ପରେ ଭାରତୀୟ ଟିମ୍ ମୁହଁ ମାଡ଼ି ତଳେ ପଡ଼ିଥିଲା, ଯେଉଁଥିରେ ସାଉଥ ଆଫ୍ରିକାର ବୋଲର ଲୁଙ୍ଗି ଗୋଟେ ପରେ ଗୋଟେ ୱିକେଟ୍ ଝାଡୁଥିଲେ, ଯାହାଙ୍କ ଆଗରେ ଠିଆ ହୋଇପାରୁନଥିଲା ଭାରତୀୟ ଟିମ୍। ଯେତେ ଛକା ଚୌକା ମାରୁଥିଲେ, ସେତେ ଆଉଟ୍ ହେଉଥିଲେ। ଆଉ ଠିକ୍ ସେହି ସମୟରେ ମଇଦାନକୁ ଓହ୍ଲାଇ ସମସ୍ତଙ୍କୁ ଚୁପ୍ କରାଇ ଦେଇଥିଲେ ହାର୍ଦ୍ଦିକ। ଧୁଆନ୍ଧାର ବ୍ୟାଟିଂ କରି ସମସ୍ତଙ୍କୁ ଚୁପ୍ କରାଇ ଦେଇଥିଲେ, ଯାହାଙ୍କ ମାଡ଼ ଦେଖି କାନ୍ଦୁଥିବା ଫ୍ୟାନ୍ସ ମଧ୍ୟ ଠୋ ଠୋ ହୋଇ ହସିଥିଲେ ଆଉ କମ୍ପିଥିଲା ପୁରା ବାରବାଟୀ ଷ୍ଟାଡିୟମ। ସେପଟେ ଭାରତ ଆଶା ଅନୁଯାୟୀ ଦ୍ରୁତ ଗତିରେ ରନ୍ କରିପାରିନଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା କ୍ରିଜ୍କୁ ଆସିବା ମାତ୍ରେ ବିସ୍ଫୋରକ ବ୍ୟାଟିଂ ଆରମ୍ଭ ହୋଇଥିଲା। ତା ସହ ଅକ୍ଷର ପଟେଲ ଉତ୍ତମ ଯୋଗଦାନ ଦେଇଥିଲେ, କିନ୍ତୁ ଅକ୍ଷର ପଟେଲ 23 ରନ୍ କରି ମିଳିଥିବା ଆରମ୍ଭର ଫାଇଦା ଉଠାଇ ପାରିନଥିଲେ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଦମଦାର ବ୍ୟାଟିଂରେ ଜାରି ରଖିଥିଲେ ଛକା ଓ ଚୌକା, ଯେଉଁଥିରେ 28 ବଲରେ ଛଅଟି ଚାରି, ଚାରୋଟି ଛକା ସହ ଅପରାଜିତ 59 ରନ୍ କରିଥିଲେ। Bureau report, Odisha Bhaskar.